ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ସରିବା ପରେ ନୀଳାଦ୍ରି ବିଜେ କରିଛନ୍ତି ମହାପ୍ରଭୁ ଏବଂ ଏହାପରେ ରଥ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରାୟତଃ ରଥ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ସରିଛି ଏବଂ ରଥ କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆମ ସହିତ ରଥ ନିର୍ମାଣରେ ସହଯୋଗୀ ବା ପ୍ରମୁଖ ଭାଗିଦାରୀ ଯିଏ ରହିଛନ୍ତି ଭୋଇ ସେବାୟତ ଏବଂ ମହାରଣା ସେବାୟତ। ତେବେ ଆମେ ଆମ ସହିତ ରବି ଭୋଇ ରହିଛନ୍ତି, ଯେ ଭୋଇ ସେବାୟତ ବା ଭୋଇ ସର୍ଦ୍ଦାର ବୋଲି ଆମେ ତାଙ୍କୁ କହିଥାଉ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ମୁଁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିଛନ୍ତି ଏବଂ ଏଇ ରଥ ନିର୍ମାଣ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା, ଆପଣମାନେ ମଧ୍ୟ ସେଇଠାରୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେତେ ଭାଗ୍ୟବାନ ମନନ୍ତି ଆପଣଙ୍କୁ କି ଯେ ଆପଣ ରଥ ନିର୍ମାଣ କରୁଛନ୍ତି?
ଜୟ ଜଗନ୍ନାଥ। ଭାଗ୍ୟବାନ ନ ହେଇଥିଲେ ତ ମହାପ୍ରଭୁଙ୍କ ଦ୍ୱାରା ଆମେ ତ ଏ ସେବା କରିପାରିନଥାନ୍ତୁ। ତେଣୁ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସିଏ ହିଁ ଆମକୁ ଏଠି ସ୍ଥାପିତ କରିଛନ୍ତି, ଏ ସେବାରେ ନିୟୋଜିତ କରିଛନ୍ତି। ଏ ସେବା ସୁରୁଖୁରୁରେ କରିବା ଦାୟିତ୍ୱ ବି ସେଇ ମହାପ୍ରଭୁଙ୍କର, ସବୁ ତାଙ୍କ ଇଚ୍ଛାରେ ହିଁ ହେଇଥାଏ କାର୍ଯ୍ୟ। କାହିଁକିନା ଅକ୍ଷୟ ତୃତୀୟା ପୂର୍ବରୁ ବି ଆମେ ଯେଉଁଟାକି ଛାମୁଣ୍ଡିଆ ହେଇଥାଉ କି ଡଙ୍ଗା ପାଣି ନନ୍ଦ ପୁଷ୍କରଣରୁ ନନ୍ଦାଭଦ୍ରା ଇତ୍ୟାଦି ଡଙ୍ଗା କାଢ଼ିଥାଉ। ଆଉ ଆମର ବି ଛାମୁଣ୍ଡିଆ ଠାରୁ ଦୋଳ ପୂର୍ଣ୍ଣିମାରେ ଖିଲଣରେ ତେଲ ଭଳିଆ ଚାନ୍ଦୁଆ ବାନ୍ଧିଆ ଇତ୍ୟାଦି ଆମେ ସବୁ କାର୍ଯ୍ୟ କରିଥାଉ। କିନ୍ତୁ ଆଗରୁ ଆସିକିରି ତାପରେ ଅକ୍ଷୟ ତୃତୀୟା ଠାରୁ ବି ଆସିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଥାଉ ରଥ ନିର୍ମାଣ କାର୍ଯ୍ୟରେ, ଯେଉଁଟାକି ଆମେ ସେତେବେଳେ ହବିଷନରେ ରହିଥାଉ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ହବିଷନରେ ବି ମହାପ୍ରଭୁଙ୍କ ସେବା କରିଥାଉ। ତେଣୁ ଆଜି ମହାପ୍ରଭୁଙ୍କର ତିନି ରଥ ଭାଙ୍ଗିବା ପାଇଁକା ଆମକୁ ତ ପ୍ରାୟତଃ 11 ଦିନ ସମୟ ଲାଗିଥାଏ ଏବଂ 11 ଦିନ ଭିତରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ବି ଆମର ସମ୍ପାଦନ ହେଇସାରିଛି, ଭଙ୍ଗା କାର୍ଯ୍ୟ ସରିଛି। ଏବେ ଆମର ଯାଉଛି ଯେଉଁଟାକି ଚକ ଏବଂ ଗୁଜ, ଅଶ୍ୱାରୀ ଏବଂ ପ୍ରଭା କିଛି ଅଂଶରେ ଅଛି, ସେ ଅଂଶତିକ ଆମର ଯିବ ଏବଂ ସେଠି ଗୁଣ୍ଡିଚାରେ ଆମେ ସାଇତିକି ସବୁ ରଖିବୁ। ରଖି ସାରିଲା ପରେ ଭକ୍ତମାନେ ଯେଉଁମାନେ ଖରିଦିକିରି ନେବା କଥା ସେମାନେ ତ ନେଉଛନ୍ତି, ପ୍ରତିବର୍ଷ ନେଉଛନ୍ତି, ଏ ବର୍ଷ ବି ନେବେ। ୟା ଆଉ ଅଳ୍ପ ଜିନିଷ ଅଛି ଯେଉଁଟାକି ଆମେ ଏଠାରୁ ବୋହିବା ପାଇଁକା କମ୍ କାଠ ଅଛି। ଆଜି ସବୁ ଆଉ କାଲି ସୁଦ୍ଧା ଆମର ଏ ତିନି ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା, ଗୋଟେ ଥିଲା ଆପଣ କାଠ ବୋହୁଥିଲେ ଏବଂ ତାକୁ ରଥ ପାଖରେ ରଥରେ ଅଖ ସଂଯୋଗ କରାହଉଥିଲା। ଏଇ ଯୋଉ କଷ୍ଟକର ବ୍ୟାପାର ଥିଲା, ଏ ମହାପ୍ରଭୁଙ୍କ କାର୍ଯ୍ୟ, ଏ ସେଥିରେ କଣ କଷ୍ଟ ଅନୁଭବ ହଉଥିଲା ଆପଣଙ୍କୁ?
କଷ୍ଟ ତ ଆମକୁ ହୁଏ, କିନ୍ତୁ ହେଲେ ବି ସବୁ ସେ ମହାପ୍ରଭୁଙ୍କ ଇଚ୍ଛାରେ ସେ ବି ହରଣ ହୁଏ। ଆମେ ଯେତେ ଦିନ ସାରା କଷ୍ଟ କରିଥାଉ ନା କାହିଁକି, ଆମେ ସକାଳୁ ପୁଣି ପୂର୍ବ ଦିନ ଆସିଲା ବେଳକୁ ସେହିପରି ଆମେ ପୂର୍ବ ଦିନ ଭଳିଆ କାର୍ଯ୍ୟ କରିଥାଉ। କିନ୍ତୁ କଷ୍ଟ କୌଣସି ପ୍ରକାର ଆମକୁ ଜଣାପଡ଼େ ନାହିଁ, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ କରନ୍ତି। ତେଣୁ ରଥ ଯେତେବେଳେ ଆମେ ନିର୍ମାଣ କରିଥାଉ, ଆମକୁ ଯେତିକି ଯେତେବେଳେ ଭାଙ୍ଗିଥାଉ ଆମ ମନରେ ବି ଦୁଃଖ ଥାଏ, କିନ୍ତୁ ବିଧିର ବିଧାନ ତ କାହାକୁ ଛାଡ଼ିନି। ଆମକୁ ବି ମହାପ୍ରଭୁ ବି ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ବି ସମ୍ପାଦନ କରିବାକୁ ଆମେ ବି ବାଧ୍ୟ ଥାଉ। ସେ ଦାୟିତ୍ୱ ବି ଆଜି ଆମର ଶେଷ ହୋଇସାରିଛି।
ଆଜ୍ଞା, ଆଉ ଗୋଟେ କଥା, ରଥ ନିର୍ମାଣ ସରିଲା, ଭଙ୍ଗା ମଧ୍ୟ ସରିଲା, ଏ ରଥ କାଠ ଯାଏ କେଉଁଠିକି ଏବଂ କେଉଁଠି ଏଗୁଡ଼ା ସବୁ ସୁରକ୍ଷିତ ରଖାଯାଏ?
ଏବେ ଆମର ଯାଉଅଛି ଗୁଣ୍ଡିଚା ଠିକି। ଗୁଣ୍ଡିଚାରେ ବର୍ତ୍ତମାନ ସୁରକ୍ଷିତ ରଖାହେଉଛି। ତାପରେ ଇଏ ହେଉଛି ଆମର କୋଠଭୋଗ ଜାଳେଣୀ ପାଇଁକା ଏସବୁ କାଠ ଚିରଟ ହେଇକି ଆମର ଆସେ ମନ୍ଦିରକୁ, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସଦାବେଳେ ଆସେ। ଆପରେ ବି ଯେଉଁ କାର୍ଯ୍ୟ ରହୁଛି, ଯେଉଁ ସବୁ ଜିନିଷ ସାଇତା ସାଇତିକି ଆପରେ ବି ଆମ ଭୋଇ ସେବକମାନଙ୍କର କାର୍ଯ୍ୟ ବି ରହିଅଛି। ଆମର ଶେଷ ସେବା ହେଉଛି କାଳିଦଣ ଏକାଦଶୀ। କାଳିଦଣ ଏକାଦଶୀରେ ବି ଆମେ ମାର୍କଣ୍ଡରେ ଭାରି ବାନ୍ଧିଥାଉ ସେଇଦିନ ଏବଂ କାଳିଦଣ ନୀତି ସେଠି ବି ସମ୍ପାଦନ ହୋଇଥାଏ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଏ ଯୋଉ ରଥର ଚକ, ଇଏ ତ ଗୋଟେ ସମସ୍ତ ଦେବାଦେବୀଙ୍କ ପାଖକୁ ଯାଇଥାଏ, ଆମେ ପୂର୍ବରୁ ମଧ୍ୟ ଦେଖିଛୁ। ଚଳିତ ବର୍ଷ ମଧ୍ୟ ରଥ ଚକ ବିଭିନ୍ନ ସ୍ଥାନରେ ରହିଥିବା ଦେବାଦେବୀଙ୍କ ପାଖକୁ ଯିବ କି? ସେମିତି କିଛି ବ୍ୟବସ୍ଥା ଅଛି?
ନା, ସେ ତ ଆମର ଯେଉଁଟାକି ଗତ ବର୍ଷ ଆମର ଦିଆହେଇଥିଲା ଦାନ ସୂତ୍ରରେ, କ'ଣ ହେବ ସେ ତ ପ୍ରଶାସନ ଅଧିକାରୀ ଅଛନ୍ତି, ସେଇଟା ସେମାନେ ବିଚାର କରିକି ଯାହା କରିବା କଥା ସେମାନେ କରିବେ।
ଆଜ୍ଞା, ଆପଣ ତ ରଥ ନିର୍ମାଣରେ ପ୍ରମୁଖ ଭାଗିଦାରୀ ଆପଣମାନଙ୍କର ଥାଏ ବା ପ୍ରମୁଖ ଭୂମିକା ଆପଣ ଗ୍ରହଣ କରିଥାନ୍ତି ମହାରଣା ସେବାୟତଙ୍କ ସହିତ, କିନ୍ତୁ ଆପଣ କେବେ ଆପଣଙ୍କ ପରିବାର ଲୋକ ମଧ୍ୟ ଆସି ଦେଖେ ରଥଯାତ୍ରା ଦେଖିବାର ସୁଯୋଗ ପାଇଥାନ୍ତି, ଦେଖିଥାନ୍ତି ଆମର ପ୍ରିୟଜନ ରଥ ନିର୍ମାଣରେ ହେଇଛନ୍ତି, ସେମାନେ ମଧ୍ୟ ନିଜକୁ ସେତିକି ଗର୍ବିତ ଅନୁଭବ କରନ୍ତି ବା ଭାଗ୍ୟବାନ ମନେ କରନ୍ତି କି ଆପଣଙ୍କ ପରିବାର?
ହଁ, ପରିବାର ନିଜକୁ ଭାଗ୍ୟ, କାହିଁକି ନା ଏତେ ବଡ଼ ମହାପ୍ରଭୁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆପଣମାନେ ବି ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ଆମକୁ ସମସ୍ତଙ୍କୁ ପରିଚିତ କରୁଛନ୍ତି। ତେଣୁ ନିଜକୁ ବି ସେମାନେ ନିଜକୁ ଭାଗ୍ୟ ମଣନ୍ତି ବି। ରଥ ଯେତେବେଳେ ରଥ ଚଳାଇବେ, କାହିଁକି ନା ଆମ ଘରେ ତ ଲୋକ ନାହାନ୍ତି, ସେମାନେ ଆସିକି ଦେଖିପାରନ୍ତିନି, କିନ୍ତୁ ସେମାନେ ନିଜକୁ ବହୁତ ଧନ୍ୟ ମଣନ୍ତି ଯେ ଆମର ଏମିତି ସେବା ଅଛି। ବହୁତ ସେମାନେ ନିଜକୁ ଧନ୍ୟ ମଣନ୍ତି।
ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା କରୁଥିଲେ ରବି ଭୋଇ, ଯିଏ ଥିଲେ ଭୋଇ ସର୍ଦ୍ଦାର ବା ଭୋଇ ସେବାୟତ ରହିଥିଲେ। ରଥ ନିର୍ମାଣରେ ଏମାନଙ୍କ ପ୍ରମୁଖ ଭାଗିଦାରୀ ଥାଏ ଭୋଇ ସେବାୟତଙ୍କର ଏବଂ ମହାରଣା ସେବାୟତଙ୍କର ମଧ୍ୟ ପ୍ରମୁଖ ଭାଗିଦାରୀ ଥାଏ।